ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 16 ଜୁନ୍ ସୋମବାର। ଚଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ଚାଲନ୍ତୁ ଲେଟ୍ ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରୀ ଅଲାରନାଥ ପୀଠରେ ଅଣସର ଦର୍ଶନର ଚତୁର୍ଥ ଦିନ ଭୋର 4ଟାରୁ ମନ୍ଦିର ଦ୍ୱାରା ଖୋଲାଯିବା ମଙ୍ଗଳ ଆଳତୀ ଅବକାଶ ସର୍ବସାଧାରଣ ଦର୍ଶନ ଚାଲିଛି। ଅଲାରପୁର ଗାଁ ଭିତରୁ ପୀଠ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଆସି ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରଜ ସଂକ୍ରାନ୍ତି ଥିବାରୁ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶନିବାର ଦିନ ତୃତୀୟ ଦିନ ବି ଶାନ୍ତି ଶୃଙ୍ଖଳାର ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏକା ସଙ୍ଗେ ରଜ ଓ ଅଣସର ଦର୍ଶନ ପଡ଼ିଥିବାରୁ ଦ୍ୱିପହର ଆନନ୍ଦ ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସକାଳୁ ରାତି ପର୍ଯ୍ୟନ୍ତ ଭିଡ଼ ଜମିଥିଲା। ବିଶେଷ କରି ମଧ୍ୟାହ୍ନ ଧୂପ ପରେ ଭକ୍ତଙ୍କ ଗହଳି ବଢ଼ିଥିଲା। ପାଖାପାଖି 40,000ରୁ ଅଧିକ ଶ୍ରଦ୍ଧାଳୁ ସମାଗମ ହୋଇଥିବା ଅନୁମାନ କରାଯାଉଛି। ନମ୍ବର 2, ଆମ ଲକ୍ଷ୍ୟ ଓଡ଼ିଶା ହେବ ନମ୍ବର 1। କଥା ଦେଇଥିଲୁ, କଥା ରଖିଲୁ। 21 ପ୍ରତିଶ୍ରୁତିରୁ 11 ପୂରଣ କରିଛୁ। ଆଗାମୀ ଦିନରେ ରାଜ୍ୟର ସାମଗ୍ରିକ ବିକାଶ ପାଇଁ ସବୁ ସଂକଳ୍ପ ପୂରଣ କରିବୁ। ଆମ ସରକାର ଲକ୍ଷ୍ୟ ଦେଶରେ ଓଡ଼ିଶା ହେବ ଶ୍ରେଷ୍ଠ ରାଜ୍ୟ। 2036 ସୁଦ୍ଧା ଏକ ଲକ୍ଷ୍ୟ ପୂରଣ ପାଇଁ ବେଶ ମଜବୁତ ମୂଳଦୁଆ ପକାଇଛୁ। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଟିମ୍, ନୂଆ ଉତ୍ସାହରେ ନିଷ୍ଠାର ସହ କାମ କରିଛୁ। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆମ ରୋଡ୍ ମ୍ୟାପ୍ ତିଆରି କରିଛି। ଆମ ସରକାର ଲକ୍ଷ୍ୟ ସ୍ଥିର କରି କାମ କରୁଛୁ, ସଫଳତା ମଧ୍ୟ ପାଇଛି। ସାଧାରଣ ଗରିବ ଲୋକଙ୍କ ସମସ୍ୟାର ସମାଧାନକୁ ସରକାର ଶୀର୍ଷରେ ରଖିଛନ୍ତି। ନମ୍ବର 3, 20 ପରେ ଲଘୁଚାପ ସମ୍ଭାବନା, ଆଗେଇବ ମୌସୁମୀ ବାୟୁ। ଆଜି ଦକ୍ଷିଣ ଓଡ଼ିଶାରେ ଚାରି ଜିଲ୍ଲାକୁ ବର୍ଷା ଆଲର୍ଟ ରହିଛି। ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, କିନ୍ତୁ ଏହା ଆଗକୁ ଅଗ୍ରସର ହେଉନି। 18 ଦିନ ତଳେ ଯେଉଁଠି ଥିଲା, ଏବେ ବି ସେଇଠି ରହିଛି। ମୌସୁମୀ ଅଗ୍ରସର ରେଖା ଭବାନୀପାଟଣା, ପୁରୀ ଉପରକୁ ଉଠୁନି। ତେବେ ଆଗକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହା ମୌସୁମୀକୁ ଅଗ୍ରସର କରାଇବାକୁ ଅନୁକୂଳ ସ୍ଥିତି ସ୍ପଷ୍ଟ ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଶ୍ରୀ ମହାପାତ୍ର ଆକଳନ କରି କହିଛନ୍ତି, ଆସନ୍ତା 2ରୁ 3 ଦିନରେ ରାଜ୍ୟରେ ତମାମ ଅଧିକ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ବର୍ଷା ହେଉଛି, ଆଗକୁ ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେବ। ଆଗକୁ ପାଣିପାଗ ପୂର୍ବାନୁମାନ ଆହୁରି କ୍ରିୟାଶୀଳ କରିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୟୋଗ କରାଯିବ। ଏହା ପୂର୍ବାପେକ୍ଷା ଠିକ୍ ପୂର୍ବାନୁମାନ କରିବ। ନମ୍ବର 4, 2036ରେ ବିକଶିତ ଓଡ଼ିଶା ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛନ୍ତି ସରକାର। ଏନେଇ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରିସାରିଛନ୍ତି। ଆଉ କିଛି ପ୍ରମୁଖ କ୍ଷେତ୍ରକୁ ଫୋକସ୍ କରି ଆଗକୁ ବଢ଼ିଛି ବିଜେପି ସରକାର। ରକ୍ତହୀନତା ଏବଂ ପୁଷ୍ଟିହୀନତାକୁ ଲୋପ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଞ୍ଚଳିକ ବୈଷମ୍ୟ ହାସଲ ପାଇଁ ବି ଲକ୍ଷ୍ୟ ରହିଛି। 36ଟି ପ୍ରାଥମିକ କାର୍ଯ୍ୟକ୍ରମକୁ ଚିହ୍ନଟ କରିଛନ୍ତି ସରକାର। କଲ୍ୟାଣକାରୀ ଯୋଜନାଠୁ ଆରମ୍ଭ କରି ଭିତ୍ତିଭୂମି, କୃଷି କ୍ଷେତ୍ର ଭଳି ବିଭିନ୍ନ କ୍ଷେତ୍ରରେ ସରକାର ଆଭିମୁଖ୍ୟ କେଉଁ ଢାଞ୍ଚା ଚାଲିବ, ଏସବୁକୁ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ବିଶେଷ କରି ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ସରକାର। ନମ୍ବର 5, ରାଜ୍ୟରେ ଛଅ ଜିଲ୍ଲାକୁ ବ୍ୟାପିଲାଣି ଝାଡ଼ାବାନ୍ତି। ବିଭିନ୍ନ ଜିଲ୍ଲାରୁ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଗୃହ ଓ ନଗର ଉନ୍ନୟନ ବିଭାଗ ଜରୁରୀ ମାର୍ଗଦର୍ଶିକା ଜାରି କରିଛି, ଯେଉଁଥିରେ ସହରାଞ୍ଚଳ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ତୁରନ୍ତ ପ୍ରତିରୋଧକ ଓ ପ୍ରତିକ୍ରିୟା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ପ୍ରାକ୍ ମୌସୁମୀ ସମୟରେ ସତର୍କ ରହିବା ସହିତ ଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବା ଏବଂ ଲକ୍ଷଣ ଦେଖାଗଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ ପାନୀୟ ଜଳର ସ୍ୱଚ୍ଛତା ଦେଇ ସତର୍କତା ଏବଂ ବାସ୍ତବ ସମୟ ତଦାରଖ କରିବାକୁ ଆହ୍ୱାନ କରିଛନ୍ତି। ନମ୍ବର 6, ଶିକ୍ଷା କ୍ଷେତ୍ରରେ ଆନ୍ଧ୍ରପ୍ରଦେଶର ବଡ଼ ପଦକ୍ଷେପ। ଶିକ୍ଷା କ୍ଷେତ୍ରକୁ ଆଗକୁ ନେବା ବିଶେଷ କରି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ସବୁବେଳେ ତତ୍ପର ଥାନ୍ତି। ଏଥିପାଇଁ ଶିକ୍ଷା ବ୍ୟବସ୍ଥାରେ ନୂଆ ନୂଆ ଯୋଜନା ଆଣିବା ସହିତ ନୂଆ ପାଠ୍ୟକ୍ରମ ମଧ୍ୟ ଯୋଡ଼ିଥାନ୍ତି। ଆନ୍ଧ୍ରପ୍ରଦେଶ ଏବେ ଏ ଦିଗରେ ଆଉ ପାଦେ ଆଗେଇଛି। ଆଉ ସରକାର ଜେଇଇ ଏବଂ ନିଟ୍ ଭଳି ଜାତୀୟ ସ୍ତରୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସରକାରୀ ଜୁନିୟର କଲେଜର ଛାତ୍ରଛାତ୍ରୀମାନଙ୍କୁ ମାଗଣା କୋଚିଂ ଦେବା ଆରମ୍ଭ କରିଦେଇଛନ୍ତି। ଏଥିରେ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଆନ୍ଧ୍ରପ୍ରଦେଶର 1355 ଜୁନିୟର କଲେଜରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି ମାଗଣା କୋଚିଂ ଯୋଗାଇ ଦିଆଯାଉଛି। ନମ୍ବର 7, ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶୃଙ୍ଖଳିତ ଗୁଣ୍ଡିଚା ଯାତ୍ରା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଅଣସେବାୟତ ଓ ମୋବାଇଲ ବ୍ୟବହାର ରୋକ ଲଗାଇ ସରକାରଙ୍କ ବଡ଼ ଆକ୍ସନ ପ୍ଲାନ୍। ଅଣସେବାୟତ ରଥ ଉପରକୁ ଚଢ଼ିଲେ ହେବେ ଗିରଫ। ରଥରେ ସେବାୟତ ମୋବାଇଲ ବ୍ୟବହାର କରିପାରିବେନି। ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସଂସ୍କାରମୂଳକ ପଦକ୍ଷେପ ନେବା ସହ କଠୋର ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ କହିଛନ୍ତି, ଅଣସେବାୟତ ରଥ ଉପରେ ଚଢ଼ିପାରିବେ ନାହିଁ। ଧରାପଡ଼ିଲେ ବନ୍ଧା ହେବେ। ରଥ ଉପରେ ସେବାୟତମାନେ ମୋବାଇଲ ବ୍ୟବହାର କରିପାରିବେନି। ପହଣ୍ଡିରେ କେଉଁ କେଉଁ ସେବାୟତ ରହିବେ, ସେମାନଙ୍କୁ ତାଲିକା ପ୍ରସ୍ତୁତ ହେବ। ଘଣ୍ଟୁଆ ସେବାୟତମାନଙ୍କ ତାଲିକା ବି ପ୍ରସ୍ତୁତ ହେବ। ଏନେଇ ନିଯୋଗ ଗୁଡ଼ିକ ତାଲିକା ପାଇଁ ସେବାୟତଙ୍କ ନାଁ ଦେବେ। ଛତିଆ ନିଯୋଗ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଛି। ନମ୍ବର 8, ଅହମ୍ମଦାବାଦ ପ୍ଲେନ୍ କ୍ରାସ୍, ଆଉ ଉଡ଼ିବନି। AI 171 ବଦଳିଲା ଫ୍ଲାଇଟ୍ ନମ୍ବର।
ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏଆଇ 171 ଫ୍ଲାଇଟ୍ ନମ୍ବରରେ ବିମାନ ଉଡ଼ାଣ ବନ୍ଦ ହେବାକୁ ନିଷ୍ପତ୍ତି ହୋଇଛି। ଏଣିକି ଏଆଇ 159 ନମ୍ବରରେ ଲଣ୍ଡନକୁ ଉଡ଼ିବ ଫ୍ଲାଇଟ୍। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 241 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିବା ପରେ ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏହାର ଫ୍ଲାଇଟ୍ ନମ୍ବର 171କୁ ବଦଳାଇଛନ୍ତି। ଫ୍ଲାଇଟ୍ ନମ୍ବର 171ରେ ପ୍ରାଣ ହରାଇଥିବା ସମସ୍ତ ଯାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସେ କଳା ଦିନକୁ ଭୁଲିବାକୁ ଏୟାର ଇଣ୍ଡିଆ ଏହି ନିଷ୍ପତ୍ତି ନେଇଛି। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆର ଉକ୍ତ ବିମାନଟି ଅହମ୍ମଦାବାଦ ବିମାନ ବନ୍ଦରରୁ ଲଣ୍ଡନର ଗାଟୱିକ୍ ଅଭିମୁଖେ ଯାଉଥିଲା। ବୋଇଂ 787-8 ଡ୍ରିମଲାଇନର ଏହି ବିମାନର ନମ୍ବର ଥିଲା ଏଆଇ 171। ନମ୍ବର 9, ଭୁଶୁଡ଼ିଲା ଇନ୍ଦ୍ରାୟଣୀ ନଦୀ ପୋଲ। ଇନ୍ଦ୍ରାୟଣୀ ନଦୀ ଉପରେ ନିର୍ମିତ ପୋଲର ଅଧା ଅଂଶ ଭାଙ୍ଗି ପଡ଼ିଛି। ପୋଲଟି ଭୁଶୁଡ଼ିବା ସମୟରେ ସେହି ପୋଲ ଉପରେ ଅନେକ ଲୋକ ଉପସ୍ଥିତ ଥିଲେ। ଫଳରେ ଏହି ଦୁର୍ଘଟଣାରେ ପାଖାପାଖି 25ରୁ 30 ଜଣ ଲୋକେ ନଦୀରେ ଭାସି ଯାଇଥିବା ଆଶଙ୍କା କରାଯାଉଛି। ସୂଚନା ଥାଉ କି ପୁଣେରେ ମାବଲର କୁଣ୍ଡମଲରେ ପୋଲ ଭୁଶୁଡ଼ି ପଡ଼ିଥିବା ଯୋଗୁଁ କିଛି ପର୍ଯ୍ୟଟକ ଭାସି ଯାଇଛନ୍ତି। ପୋଲଟି ଭାଙ୍ଗିବା ପରେ ନଦୀର ଯେଉଁ ଅଂଶରେ ପଡ଼ିଥିଲା, ସେଇଠି ପଥର ମଧ୍ୟ ଥିଲା। ପଥର ଉପରେ ପଡ଼ିଥିବା ଲୋକମାନେ ଗୁରୁତର ଆହତ ହୋଇଛନ୍ତି। ସେତିକି ବେଳେ ନଦୀ ସ୍ରୋତର ଅନେକ ଲୋକ ଭାସି ଯାଇଛନ୍ତି। ନମ୍ବର 10, ରକ୍ଷକ ଜଗିବ ରଥଯାତ୍ରା, ଏଆଇ ନଜରରେ ପୁରୀରୁ ଉତ୍ତରା। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଗୋଟିଏ ପଟେ ପୁରୀ ସହର ଯୁଦ୍ଧଯାନ ରକ୍ଷକ ପଇଁତରା ମାରିବ, ଅନ୍ୟପଟେ ଏଆଇ ନଜର ରହିବ ଭୁବନେଶ୍ୱର ଉତ୍ତରା ଛକରୁ ପୁରୀ। ସେପଟେ ଏଥର ରଥଯାତ୍ରାକୁ ଶୃଙ୍ଖଳିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରଥ ଉପରେ ଅଣସେବାୟତ ଚଢ଼ିଲେ ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ରଥଯାତ୍ରା ପାଇଁ ସୁରକ୍ଷା ଚିନ୍ତା, କଡ଼ା ସୁରକ୍ଷା ବ୍ୟବସ୍ଥା। ଘନ ଘନ ବୈଠକ। ଓଡ଼ିଶାରେ ବଛା ବଛା ଆଇପିଏସ୍ ଅଫିସରଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ପାଇଁ ପୁରା ପ୍ରସ୍ତୁତ ରହିଛି ପୁରୀ। ଭିଡ଼ ଭିତରେ ରକ୍ଷକ ଦେଖାଇବ କମାଲ। ଯୁଦ୍ଧଯାନ ରକ୍ଷକ ପୁରୀ ସହର ସାରା ପଇଁତର ମାରିବ। ନମ୍ବର 11, ସବୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ହାଇ ଆଲର୍ଟ ମୋଡ୍ରେ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଜିଲ୍ଲାର ସବୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ହାଇ ଆଲର୍ଟ ମୋଡ୍ରେ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ବରିଷ୍ଠ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଜିଲ୍ଲାର ପାନୀୟ ଜଳ ଉତ୍ସ ବିଶୋଧନକୁ କରିବାକୁ ପଦକ୍ଷେପ ନିଆଯାଇଛି। ଅନ୍ୟ ଦେଶ ଆସିବା ପର୍ଯ୍ୟନ୍ତ ରାସ୍ତାକଡ଼ ଖାଦ୍ୟ ଉପରେ କଟକଣା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ପଡ଼ୋଶୀ ଜିଲ୍ଲାକୁ ଯେପରି ଝାଡ଼ାବାନ୍ତି ନ ବ୍ୟାପିବ, ଏଥିପ୍ରତି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ସ୍ଥିତି ଉପରେ ଏସ୍ସିବି ଡାକ୍ତରୀ ଦଳ ନଜର ରଖିଛନ୍ତି। ନମ୍ବର 12, ଦ୍ୱିତୀୟ ରଜରେ ନନ୍ଦନକାନନ ବୁଲିଲେ 37,108 ଜଣ ପର୍ଯ୍ୟଟକ। ଭୁବନେଶ୍ୱର ଉପକଣ୍ଠରେ ଥିବା ପର୍ଯ୍ୟଟକମାନଙ୍କ ପାଇଁ ଉଦ୍ଦିଷ୍ଟ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରବିବାର ରେକର୍ଡ ପର୍ଯ୍ୟଟକ ବୁଲିଛନ୍ତି। ଗଣପର୍ବ ରଜ ଅବସରରେ ପର୍ଯ୍ୟଟକ ଆଜି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲିଛନ୍ତି। ସବୁଠାରୁ ବଡ଼ କଥା ହେଲା, ପର୍ଯ୍ୟଟକମାନେ ଭଲ ବୁଲିବାର କାରଣ ହେଲା ଅନୁକୂଳ ପାଗ। ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ତରଫରୁ ମିଳିଥିବା ସୂଚନା ଅନୁସାରେ ଆଜି ଦ୍ୱିତୀୟ ରଜ ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 37,108 ଜଣ ପର୍ଯ୍ୟଟକ ବୁଲିଛନ୍ତି। ରବିବାର ଦିନ ଭଲ ବାର ସାଙ୍ଗକୁ ଭଲ ପାଗ ଥିବାରୁ ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସିଛନ୍ତି। ଟିକେଟ୍ କରି ବୁଲି ଦେଖିବା ସହ ପର୍ଯ୍ୟଟକଙ୍କୁ ଗଣନାରୁ ଏହି ସଂଖ୍ୟା ଜଣାପଡ଼ିଛି। ନମ୍ବର 13, ଏଥର ବିଳମ୍ବରେ ଛଡ଼ାଯିବ କେନାଲ ପାଣି। ଗତ ବର୍ଷଠୁ ଅଧିକ ରହିଛି ହୀରାକୁଦ ଜଳସ୍ତର। ଖରିଫ ଫସଲ ନିମନ୍ତେ ହୀରାକୁଦ ଜଳଭଣ୍ଡାରରୁ ଏଥର ବିଳମ୍ବରେ ପାଣି ଛଡ଼ାଯିବ। ଗତ ବର୍ଷ ତୁଳନାରେ ଜଳଭଣ୍ଡାରରେ ଅଧିକ ପାଣି ରହିଥିବା ସତ୍ତ୍ୱେ ଜଳସେଚନ ନିମନ୍ତେ କେନାଲଗୁଡ଼ିକରେ ପାଣି ଛଡ଼ାଯିବାର ଏଥର ପ୍ରାୟ ଏକ ସପ୍ତାହ ବିଳମ୍ବ ହୋଇପାରେ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ମୌସୁମୀ ଋତୁରେ ଜଳ ପରିଚାଳନା ନିମନ୍ତେ ଗତ ଜୁନ୍ 1ରୁ ହୀରାକୁଦ ଜଳଭଣ୍ଡାର ନିୟନ୍ତ୍ରକ କକ୍ଷ କାର୍ଯ୍ୟକ୍ଷମ ହୋଇଛି। ଜୁନ୍ 16 କିମ୍ବା 17 ତାରିଖ ଦିନ ଜଳସେଚନ ନିମନ୍ତେ କେନାଲଗୁଡ଼ିକର ହୀରାକୁଦ ଜଳଭଣ୍ଡାରରୁ ପାଣି ଛଡ଼ାଯାଇଛି। ରବି ଧାନ ଫସଲ ଅମଳ ନିମନ୍ତେ ପାଣି ବନ୍ଦ କରାଯିବା ପରେ ଶାସନ ମୁଖ୍ୟ କେନାଲରେ ନବୀକରଣ କାର୍ଯ୍ୟ ଚାଲିଛି। ନମ୍ବର 14, ଟି-20 ବିଶ୍ୱକପ୍ 2026 ପୂର୍ବରୁ ଭାରତ ଗସ୍ତରେ ଆସିବ ଏହି ଟିମ୍, ଖେଳାଯିବ ବଡ଼ ସିରିଜ୍। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ପୂର୍ବରୁ ଭାରତୀୟ ଦଳ ଏକ ବଡ଼ ଦଳ ବିରୋଧରେ ଦ୍ୱିପାକ୍ଷିକ ସିରିଜ୍ ଖେଳି ନିଜର ପ୍ରତିଶ୍ରୁତି ବଳିଷ୍ଠ କରିବାକୁ ଚାହିଁଛନ୍ତି। ଏହି ମେଗା ଇଭେଣ୍ଟ ପୂର୍ବରୁ ନ୍ୟୁଜିଲାଣ୍ଡ ଦଳ ଭାରତ ଗସ୍ତରେ ଆସିବ। ଦୁଇ ଦେଶ ମଧ୍ୟରେ ଦିନିକିଆ ଓ ଟି-20 ସିରିଜ୍ ଖେଳାଯିବ। ତେବେ ଦୁଇ ଦେଶ ମଧ୍ୟରେ କେବେ ସିରିଜ୍ ଆରମ୍ଭ ହେବ ଏବଂ କେଉଁଠି ମ୍ୟାଚ୍ ଖେଳାଯିବ, ତାର କ୍ରୀଡ଼ା ସୂଚୀ ଘୋଷଣା କରିଛି ବିଏସ୍ସି। ଏହି ଗସ୍ତରେ ନ୍ୟୁଜିଲାଣ୍ଡ ଭାରତ ବିପକ୍ଷରେ ତିନୋଟି ଦିନିକିଆ, ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ନ୍ୟୁଜିଲାଣ୍ଡର ଭାରତ ଗସ୍ତ ଜାନୁଆରୀ 11 ଦିନିକିଆ ମ୍ୟାଚ୍ ଜରିଆରେ ଆରମ୍ଭ ହେବ। ଜାନୁଆରୀ 31ରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଶେଷ ମ୍ୟାଚ୍ ଖେଳାଯିବ। ନମ୍ବର 15, ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। 18 ଦିନ ତଳେ ଯେଉଁଠି ଥିଲା, ଏବେ ବି ସେଇଠି ରହିଛି। ମୌସୁମୀ ଅଗ୍ରସର ରେଖା ଭବାନୀପାଟଣା, ପୁରୀକୁ ଉପରକୁ ଉଠୁନି। ତେବେ ଆଗକୁ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହା ମୌସୁମୀକୁ ଅଗ୍ରସର କରାଇବାକୁ ଅନୁକୂଳ ସ୍ଥିତି ସୃଷ୍ଟି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଶ୍ରୀ ମହାପାତ୍ର ଆକଳନ କରି କହିଛନ୍ତି, ଆସନ୍ତା 2ରୁ 3 ଦିନ ରାଜ୍ୟ ତମାମ ଅଧିକ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ବର୍ଷା ଅଧିକ ହେଉଛି। ଆଗକୁ ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେବ। ଆଗକୁ ପାଣିପାଗ ପୂର୍ବାନୁମାନ ଆହୁରି କ୍ରିୟାଶୀଳ କରିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୟୋଗ କରାଯିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।